ନବ ନିର୍ମାଣ କୃଷକ ସଂଗଠନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀର ଆୟୋଜନ। ଯାଜପୁର ଜିଲ୍ଲା ସିଂହପୁରରେ ଚାଷୀମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ନବ ନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଚାଷୀମାନଙ୍କ ଜମା ଖାତାକୁ ତୁରନ୍ତ ପ୍ରଧାନମନ୍ତ୍ରୀ ଫସଲ ବୀମା କ୍ଷତିପୂରଣ ପ୍ରଦାନ କରିବା, ପିଏମ୍ କିଷାନ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ କ୍ଷତିପୂରଣ ପ୍ରଦାନ କରିବା, ଗତ ଖରିଫ ଏବଂ ରବି ଋତୁରେ ଚାଷୀ ଅମଳ କରିଥିବା ଧାନକୁ ବିକ୍ରି କରିବା ପାଇଁ ସରକାର ସୁଯୋଗ ସୃଷ୍ଟି କରିବା, ଚାଷୀମାନଙ୍କୁ ଉଚିତ ବିହନ ଓ କୀଟନାଶକ ଔଷଧ, ସାର ଆଦି ପ୍ରଦାନ କରିବା ପାଇଁ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଦାବି କରାଯାଇଥିଲା। କରୋନା ପାଇଁ ରାଜ୍ୟ ତଥା ଦେଶ ବାହାରୁ ଆସିଥିବା ବ୍ୟକ୍ତିଙ୍କୁ କୃଷି ସହାୟତା ରାଶି ପ୍ରଦାନ କରିବା ସହିତ ସୁଯୋଗ ଦେବା ପାଇଁ ସଂଗଠନ ପକ୍ଷରୁ ମଧ୍ୟ ଦାବି କରାଯାଇଥିଲା। ବିଗତ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଚାଷୀମାନଙ୍କର ହୋଇଥିବା କ୍ଷତିପୂରଣକୁ ତୁରନ୍ତ ଭରଣା କରିବାକୁ ମଧ୍ୟ ଦାବି କରାଯାଇଥିଲା। ସଂଗଠନ ପକ୍ଷରୁ ସନାତନ ସାହୁ, ଭୁବନାନନ୍ଦ ସାମଲ ପ୍ରମୁଖ ଉପସ୍ଥିତ ରହି ଏହି ସବୁ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଥିଲା।
ବିଞ୍ଝାରପୁର ବ୍ଲକ ଚାଷୀଙ୍କର ବହୁବିଧ ସମସ୍ୟାର ସମାଧାନ ପାଇଁ ଆଜି ବିଞ୍ଝାରପୁର ବ୍ଲକ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏକ ସ୍ୱତନ୍ତ୍ର ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଚାଷୀ ସବୁଥିରୁ ବଞ୍ଚିତ ହେଇଛି। ଏହି ଲକଡାଉନ୍ ଭଳି ଏକ କଠିନ ପରିସ୍ଥିତିରେ ଚାଷୀର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ମାର୍ଚ୍ଚ ମାସଠାରୁ ଲକଡାଉନ୍ ଆରମ୍ଭ ହେଲା। ଦୀର୍ଘ 2 ମାସ ଯେଉଁ ଲକଡାଉନ୍ ହେଲା, ସେହି ସମୟରେ ଚାଷୀମାନେ ଧାନ ବିକ୍ରି କରିପାରିଲେ ନାହିଁ। ତେଣୁ ଚାଷୀ ଧାନ ବିକ୍ରି ନ କରିପାରିବା ପରେ ଜିଲ୍ଲାପାଳକୁ ଯାଇଥିଲେ ଦେଖା କରିବା ପାଇଁ ଯେ ଆମ ଧାନ ବିକ୍ରି ହେଇନାହିଁ, ତୁରନ୍ତ ଚାଷୀ ଧାନଟା ସମବାୟ ସମିତି ଜରିଆରେ ଧାନ ବିକ୍ରି କରାଯାଉ। ଜିଲ୍ଲାପାଳ ବାରମ୍ବାର ପ୍ରତିଶ୍ରୁତି ଦେଇକି ଦୁଇ ଦୁଇ ଥର ଯାଇଥିଲୁ ଆମେ। ଥରେ ଯାଇଥିଲୁ 8/6/2020 ମସିହାରେ, ପୁଣି ଯାଇଥିଲୁ 10/7/2020 ମସିହାରେ। ଦୁଇଟି ସମୟରେ ଜିଲ୍ଲାପାଳକୁ ଦେଖା କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଚାଷୀଙ୍କ ଧାନ ପଡ଼ି ରହିଛି। କିନ୍ତୁ ଯେଉଁମାନେ ଦଲାଲ, ସେଇମାନେ ଚାଷୀମାନଙ୍କଠାରୁ ଶୋଷଣ କରି ଯେଉଁ ଧାନକୁ ଆଣିକି ରଖିଥିଲେ, ସେଇମାନଙ୍କ ଧାନ ବିକ୍ରି କରାଯାଇଛି। ପ୍ରକୃତ ଚାଷୀଙ୍କ ଧାନକୁ ଏପର୍ଯ୍ୟନ୍ତ ବିକ୍ରି କରାଯାଏ ନାହିଁ।
ସମସ୍ୟା ହେଇଛି ବିଞ୍ଝାରପୁରର ଚାଷୀମାନଙ୍କ ପାଇଁ, ଆମର ନବନିର୍ମାଣ କୃଷକର ବିଞ୍ଝାରପୁର ବ୍ଲକର ଉପଦେଷ୍ଟା ଶ୍ରୀଯୁକ୍ତ ଭୁବନାନନ୍ଦ ସାମଲ ବିସ୍ତୃତ ବିବରଣୀ ଦେବେ।
ଦେଉନାହାନ୍ତି, ବ୍ୟାଙ୍କରୁ ସେମାନଙ୍କୁ ଫେରାଇ ଦିଆହେଉଛି। କେସିସି ଋଣ ପାଇଁ ସେମାନେ ରେଜିଷ୍ଟ୍ରେସନ କଲେ ମଧ୍ୟ ଅନଲାଇନରେ ସେମାନଙ୍କୁ ମଧ୍ୟ ବ୍ୟାଙ୍କ ଦ୍ୱାରକୁ ଛାଡ଼ୁନାହିଁ। ଏହାକୁ ମଧ୍ୟ ଆମେ ପ୍ରତିବାଦ କରୁଛୁ ଏବଂ ଏଥିସହିତ ଆମେ ଚାଷୀଙ୍କର ଆଉ ଯେଉଁ ବିଭିନ୍ନ ସମସ୍ୟା ରହିଛି, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ସାମ୍ବାଦିକ ସମ୍ମିଳନୀ କରି ତାହା ମଧ୍ୟ ଜଣାଇମୁ। ତେଣୁ ଏଇ ଦାବିକୁ ପୂରଣ କରି
ସରକାର କଲେ, ଆମେ ପ୍ରଥମେ ବିରୋଧ କରିଥିଲୁ ଟୋକନ ସିଷ୍ଟମ ନ କରିବା ପାଇଁ। ଟୋକନ ସିଷ୍ଟମ କରିକି ଚାଷୀମାନଙ୍କୁ, ଦଲାଲମାନଙ୍କୁ ପୋଷିଲେ ଏବଂ କରୋନା ଯେତେବେଳେ ଆସି ପଶିଗଲା, ଟୋକନ ବନ୍ଦ ହେଇଗଲା। ଚାଷୀମାନେ ତାଙ୍କର ଆଉ ଧାନ ଦେଇପାରିଲେ ନାହିଁ ଏବଂ ରବି ଚାଷରେ ଦେବେ।
କରିବା ପରେ ଜିଲ୍ଲାପାଳକୁ ଯାଇଥିଲେ ଦେଖା କରିବା ପାଇଁ ଯେ ଆମ ଧାନ ବିକ୍ରି ହେଇନାହିଁ, ତୁରନ୍ତ ଚାଷୀ ଧାନଟା ସମବାୟ ସମିତି ଜରିଆରେ ଧାନ ବିକ୍ରି କରାଯାଉ। ଜିଲ୍ଲାପାଳ ବାରମ୍ବାର ପ୍ରତିଶ୍ରୁତି ଦେଇକି ଦୁଇ ଦୁଇ ଥର ଯାଇଥିଲୁ ଆମେ। ଥରେ ଯାଇଥିଲୁ 8/6/2020 ମସିହାରେ, ପୁଣି ଯାଇଥିଲୁ 10/7/2020 ମସିହାରେ। ଦୁଇଟି ସମୟରେ ଜିଲ୍ଲାପାଳକୁ ଦେଖା କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଚାଷୀଙ୍କ ଧାନ ପଡ଼ି ରହିଛି। କିନ୍ତୁ ଯେଉଁମାନେ ଦଲାଲ, ସେଇମାନେ ଚାଷୀମାନଙ୍କଠାରୁ ଶୋଷଣ କରି ଯେଉଁ ଧାନକୁ ଆଣିକି ରଖିଥିଲେ, ସେଇମାନଙ୍କ ଧାନ ବିକ୍ରି କରାଯାଇଛି। ପ୍ରକୃତ ଚାଷୀଙ୍କ ଧାନକୁ ଏପର୍ଯ୍ୟନ୍ତ ବିକ୍ରି କରାଯାଏ ନାହିଁ। ସେଥିପାଇଁ ଆମେ ଦାବି କରୁଛୁ, ପୁନର୍ବାର ସରକାର ଆଉ ଥରେ ନୋଟିଫିକେସନ୍ କରିକି ସମବାୟ ସମିତିରେ ମଣ୍ଡି ଖୋଲିକି ଚାଷୀଙ୍କ ଧାନ କିଣନ୍ତୁ। ଏ ହେଉଛି ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସୁଥିଲା। ବିଗତ 5 ବର୍ଷ, 7 ବର୍ଷ ଭିତରେ ଆମେ ଦେଖୁଛୁ, ସବୁବେଳେ ଚାଷୀମାନଙ୍କ ଆକାଉଣ୍ଟକୁ ଟଙ୍କା ଆସେ। କିନ୍ତୁ ଏ ବର୍ଷ ସମବାୟ ସମିତିମାନଙ୍କୁ ଗୋଟେ ଚିଠି ଆସିଛି, କଟକ ବ୍ୟାଙ୍କର ସେକ୍ରେଟାରୀ ଗୋଟେ ଚିଠି କରିଛନ୍ତି।
ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳରେ ଅଘୋଷିତ ବିଦ୍ୟୁତ୍ କାଟ ନେଇ ଅତିଷ୍ଠ ବିଦ୍ୟୁତ୍ ଉପଭୋକ୍ତା। ଏବେ ସବୁଆଡ଼େ ଛାତ୍ରଛାତ୍ରୀଙ୍କୁ ଅନଲାଇନ୍ ଯୋଗେ ପାଠ ପଢ଼ାଯାଉଥିବାରୁ ଛାତ୍ରଛାତ୍ରୀମାନେ ଅଘୋଷିତ ବିଦ୍ୟୁତ୍ କାଟ ଯୋଗୁଁ ଅଧିକ ସମସ୍ୟା ଭୋଗୁଛନ୍ତି। ଆବଶ୍ୟକ ମରାମତି ଓ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ବିଦ୍ୟୁତ୍ ବିଭ୍ରାଟ ବାରମ୍ବାର ଦେଖାଦେଉଛି। ଏଥିନେଇ ଅଭିଯୋଗ କଲେ ମଧ୍ୟ ବିଭାଗୀୟ ଅଧିକାରୀ କେହି କର୍ଣ୍ଣପାତ କରୁନାହାନ୍ତି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ବଢ଼ିବାକୁ ଲାଗିଛି। ତୁରନ୍ତ ବିଦ୍ୟୁତ୍ ବ୍ୟବସ୍ଥାରେ ସୁଧାର ନ ଆସିଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଉପଭୋକ୍ତା।
Asit Pradhan, electrical SDO, Binjharpur sub. Actually ଏବେ ତ ଆମର ପାୱାର କଟ୍ ପୁରାପୁରି ବନ୍ଦ ହେଇଯାଇଛି। ଯାହା ବି ସାଧାରଣ ଯେଉଁ ସାଧାରଣ ମରାମତି ପାଇଁକା ଯେଉଁ କୌଣସି ଆମର ଖରାପ ହେଉଛି, ଯାନ୍ତ୍ରିକ ତ୍ରୁଟି ରହୁଛି, ତାକୁ ସମାଧାନ କରିବା ପାଇଁକା ଯାହା ଆମର ଯେତିକି ସମୟ ପାଇଁ ଆମର କାମ ରହୁଛି, ସେତିକି ସମୟ ପାଇଁକା ଆମର ପାୱାର କଟ୍ କରି କାମ କରାହେଉଛି, ଲାଇନ୍ କାଟିକି କାମ କରାହେଉଛି। ଯାହା କୌଣସି କାମ ରହୁଛି, ଯଦି କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, ଫଲ୍ଟ ରହୁଛି, ସେଥିପାଇଁ କିଛି ଆମର କାମ ହେଉଛି, ଅଦରୱାଇଜ୍ ଲାଇନ୍ କଟାଯାଉ ନାହିଁ।
ଆପଣଙ୍କ ପରିଚୟ?
ମୁଁ ପ୍ରମୋଦା ପଟ୍ଟନାୟକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ।
ବର୍ତ୍ତମାନ ଯେଉଁ କରୋନା ପରିସ୍ଥିତିରେ ବିଦ୍ୟୁତ ବିଭାଗକୁ ଗୁରୁତ୍ୱ ଦିଆହେଇଛି, କିନ୍ତୁ ବାରମ୍ବାର ବିଦ୍ୟୁତ କଟା ହେଉଛି, ଅଭିଯୋଗ ଆସୁଛି, ସେ ବିଷୟ ନେଇ ଆପଣ କ'ଣ କହିବେ?
ଅଭିଯୋଗ କ'ଣ, ଏଇଟା ସତ୍ୟ। ପ୍ରତିଦିନ ତାର ବେଳ ନାହିଁ କି କାଳ ନାହିଁ।
ଥମିବାର ନାଁ ନେଉନାହିଁ ବିବାଦ। ଯାଜପୁର ଟାଉନ ଥାନା ଭେଲଙ୍ଗ ଟୁଟୁନ ମଲ୍ଲିକ ହତ୍ୟାକାଣ୍ଡ ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିବା ପରେ ମଧ୍ୟ ବିବାଦ ଥମିବାର ନାଁ ନେଉନାହିଁ। ଗତକାଲି ଏହି ଘଟଣାକୁ ନେଇ ଅନ୍ୟ କେତେକ ଅସାମାଜିକ ଯୁବକ ଗାଁରେ ପହଞ୍ଚି ଅଭିଯୋଗକାରୀଙ୍କୁ ଧମକ ଚମକ ଦେଇଥିଲେ। ଏହାର ପ୍ରତିବାଦ କରି ଗ୍ରାମବାସୀ ଧାରଣାରେ ମଧ୍ୟ ବସିଥିଲେ। ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଦାବି କରାଯାଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ସହିତ ଉକ୍ତ ଯୁବକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାର ପ୍ରତିଶ୍ରୁତି ମିଳିବା ପରେ ଗଣଧାରଣା ପ୍ରତ୍ୟାହୃତ ହୋଇଥିଲା।
ଆମକୁ ନ୍ୟାୟ ଦିଅ ତମେ, ଆମେ ତମ କତିରେ କରିଛୁ, ତମେ ଆମକୁ ନ୍ୟାୟ ଦିଅ।
ସରକାର ଏ ଦାୟିତ୍ୱ ନେଇଛି, ସରକାର ନିଶ୍ଚିତ ଯାହା ହେଲେ କରିବ।
ଦୋଷୀ କେମିତି ବାହାରି ଆଇଲା? ଦୋଷୀ କେମିତି ବାହାରି ଆଇଲା ସେଇ କଥା ମତେ କୁହ। ସିଏ ଚଦିଥିଲା ମୋ ପୁଅକୁ ମର୍ଡର କରିବା ବୋଲିକି। ମୋ ପୁଅ ଆସିକି ମୋ କତିରେ କହିଲା ଆଗ ଦିନ ରାତିରେ, ତା ଦିନ ସକାଳୁ ପୁଅକୁ ମର୍ଡର।
ଯାହାକୁ କହିଦେଲେ ଆମେ ତାକୁ ବାନ୍ଧିଦେବୁ, ତାର କଥା ଆମେ ବୁଝିବୁ, ସେ କଥାଟା ଆମେ ବୁଝିବୁ। ତ ତମେ କହିବ ଆଉ ତମେ ଯାହାକୁ ଯାହା ନାଁ ଲେଖିଦେଲ ଆମେ ତାକୁ ବାନ୍ଧିଦେବୁ, କଣ ଏଇଟା ଆଇନ?
33 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଣେ ମୃତ। 33 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିବା ଫଳରେ ଜଣେ ଚାଷୀ ମୃତ୍ୟୁବରଣ କରିଛନ୍ତି। ମୃତକ ହେଉଛନ୍ତି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଇଜାପୁର ଗାଁର ଶଶିକାନ୍ତ ସାହୁ। ସେ ନିଜ ବିଲରେ କାମ କରୁଥିବା ସମୟରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଯାଜପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ୱେଇନେ ଖବର।